ସାରା ଦେଶରେ କରୋନା ଆତଙ୍କ ଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ମୟୁରଭଞ୍ଜରେ ଆଜି 4 ଜଣ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏ ସମସ୍ତେ ସୁରଟ ଫେରନ୍ତା ବୋଲି ମଧ୍ୟ ଜଣାପଡ଼ିଛି। ଗତ 5 ତାରିଖ ଦିନ ଏକ ବସ୍ ଯୋଗେ ସୁରଟରୁ ଆସି ନିଜ ନିଜ ଅଞ୍ଚଳ କ୍ୱାରେଣ୍ଟାଇନରେ ରହିଥିବା ବେଳେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଜି ସକାଳୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ମୟୁରଭଞ୍ଜରେ 4ଟି ପଜିଟିଭ ନେଇ ସୂଚନା ଦିଆଯାଇଥିଲା। ଏହି 4ଟି ପଜିଟିଭ ଘୋଷଣା ହେଲା ପରେ ମୟୁରଭଞ୍ଜ ଜିଲ୍ଲା କରୋନା ପଜିଟିଭ ଥିବା ଜିଲ୍ଲା ତାଲିକାରେ 18 ନମ୍ବର ଜିଲ୍ଲା ଭାବେ ରହିଛି। ତେବେ ଏହା ପୂର୍ବରୁ ଜିଲ୍ଲାରେ କୌଣସି ପଜିଟିଭ ନଥିବା ବେଳେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କଠାରେ ପ୍ରଥମ ଥର ପାଇଁ ପଜିଟିଭ ଚିହ୍ନଟ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଘଟଣାସ୍ଥଳରେ ପହଞ୍ଚି କରୋନା ପଜିଟିଭ ଚିହ୍ନଟ ବ୍ୟକ୍ତିମାନଙ୍କୁ କଟକ ସ୍ଥିତ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଉକ୍ତ ଗ୍ରାମରେ କଣ୍ଟାକ୍ଟ ଟ୍ରେସିଂ ସହ ସର୍ଭେ ମଧ୍ୟ ଚାଲୁ କରିଛି। କ'ଣ ରହିଛି ସେଠାକାର ପରିସ୍ଥିତି, ସିଧାସଳଖ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ଉଦଳା ପ୍ରତିନିଧି।
ଆମର ଆଜି ମୟୁରଭଞ୍ଜ ଜିଲ୍ଲାରେ 4ଟି ପଜିଟିଭ କେସ୍ ଏପର୍ଯ୍ୟନ୍ତ ବାହାରିଛି, ତ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଏବେର ବିଶେଷ ସୂଚନା କ'ଣ ରହୁଛି ଆପଣ ପ୍ରଶାସନ ଜିରୋ ଗ୍ରାଉଣ୍ଡରୁ ମତେ ଟିକେ କହିବେ?
ନିଶ୍ଚିତ ଭାବରେ ଯାହା ଆମକୁ ସୂଚନା ମିଳିଛି, ମୟୁରଭଞ୍ଜରେ ବର୍ତ୍ତମାନ ସୁଦ୍ଧା 4ଟି ପଜିଟିଭର ସୂଚନା ମିଳିଛି। ଯାହା ସୂଚନା ଅଛି, ସମସ୍ତ ସଂକ୍ରମିତ ବ୍ୟକ୍ତି ସୁରଟରୁ ଫେରିଛନ୍ତି ଏବଂ ଗତ 4 ତାରିଖରେ ଏକ ବସରେ କିଛି ଓଡ଼ିଆ ମୟୁରଭଞ୍ଜରେ ପହଞ୍ଚିଥିଲେ ଏବଂ ଆଜି ସେ ପ୍ରବାସୀଙ୍କ ଭିତରୁ 4 ଜଣ ପଜିଟିଭ ବୋଲି ମଧ୍ୟ ଜଣାପଡ଼ିଛି। ତ ଦେଖିବା ପାଇଁ ଗଲେ ଯାହା କୌଣସି ପଜିଟିଭ ମୟୁରଭଞ୍ଜରେ ନଥିଲା ଆଗରୁ, ଯୋଉ ଯାହାକି ମାନେ କୌଣସି ପଜିଟିଭ ମୟୁରଭଞ୍ଜରେ ନଥିଲା, ଆଉ ଆଜି ଏକାଥରେ 4ଟା ପଜିଟିଭ ବାହାରିବା ପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସାଧାରଣ ଲୋକଙ୍କ ମନରେ କି କାଳେ କୌଣସି ଅନ୍ୟ ଲୋକ ସଂକ୍ରମିତ ହୋଇଛନ୍ତି କି, ଏମିତି ଟାଇପର କିଛି ପ୍ରଶ୍ନ ତାଙ୍କ ମନରେ ମଧ୍ୟ ଆସୁଛି।
ଯୋଉ 4 ଜଣ ସେଠି ପଜିଟିଭ ଏବେ ବାହାରିଛନ୍ତି, ପ୍ରଶାସନ ସେଠି ପହଞ୍ଚି ତାଙ୍କୁ କୌଣସି କୋଭିଡ ହସ୍ପିଟାଲକୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରିସାରିଛି ନା କିଛି ହେଇନି ଏମିତି କିଛି ବି?
ନିଶ୍ଚିତ ଭାବରେ ସେମାନଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ମଧ୍ୟ କରିସାରିଲେଣି ଏବଂ ସେଇ ଯୋଉ ଜାଗାରେ ପଜିଟିଭ ବାହାରିଛନ୍ତି ସେ ଜାଗାକୁ ମଧ୍ୟ ପ୍ରଶାସନ ଏବେ କଡା ଦୃଷ୍ଟିରେ ରଖିଛି।
ଆଚ୍ଛା, ଧନ୍ୟବାଦ। ଆପଣ ବିଶେଷ ସୂଚନା ଆମକୁ ଦଉଥିଲେ, ବିଶେଷ ଖବର କିଛି ଜିରୋ ଗ୍ରାଉଣ୍ଡରୁ ଆପଣ ଦଉଥିଲେ।
ଇଏ ଥିଲେ ଆମ ମୟୁରଭଞ୍ଜ ଉଦଳା ପ୍ରତିନିଧି ସାଇସିସ୍ ମହାନ୍ତି, ଯିଏକି ଜିରୋ ଗ୍ରାଉଣ୍ଡରୁ ସବିଶେଷ ତଥ୍ୟ ଦେଉଥିଲେ। ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ବାହାରିଥିବା 4ଟି ପଜିଟିଭ କେସ୍କୁ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ଜାଗାରେ 4ଟି ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ଜାଗାକୁ ପୋଲିସ କଡ଼ା ନଜର ଭିତରେ ରଖିଛି। ମୟୁରଭଞ୍ଜ ଉଦଳାରୁ ସାଇସିସ୍ ମହାନ୍ତିଙ୍କ ସହ bureau report, the Kalinga news.